କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ପାଳିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ଡଗରପଡ଼ାସ୍ଥିତ ବିବେକ ଭାରତୀ ସେବାଶ୍ରମରେ ବିଜେପି ତରଫରୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜନ୍ମଦିନ ପାଳନ କରାଯାଉଅଛି। ବିଜେପି ଯୁବନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମେ ଆଶ୍ରମରେ ପହଞ୍ଚି ପିଲାମାନଙ୍କୁ ମିଷ୍ଟାନ୍ନ ବାଣ୍ଟିବା ସହିତ କେନ୍ଦ୍ରମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଯୁବନେତା ନୀଳମାଧବ ପଣ୍ଡାଙ୍କ ସମେତ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ବିଦ୍ୟାଳୟ ସେବାଶ୍ରମରେ ଯେଉଁ ପିଲାମାନଙ୍କୁ ମିଠା ବାଣ୍ଟୁଥିଲେ, କ'ଣ ଉଦ୍ଦେଶ୍ୟ ଥିଲା?
ଆଜି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜନ୍ମବାର୍ଷିକ ଉତ୍ସବରେ ଆଜି ଆମେ ଡଗରପଡ଼ା ଆଶ୍ରମରେ ମିଠା ବଣ୍ଟନ କରୁଛୁ। ଯାହା ହଉ, ତାଙ୍କ ଆମେ ଖଇରା ସିମୁଳିଆରେ ସବୁ ଲିଡରମାନେ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ଦୀର୍ଘାୟୁ କରୁଛୁ। ଯାହା ହଉ, ସେ ମାନେ ସୁସ୍ଥରେ ରୁହନ୍ତୁ ଆଉ ଓଡ଼ିଶାକୁ ଆଉ ଭାରତବର୍ଷକୁ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନଟା ବହୁତ ଆଉ ଓଡ଼ିଶାକୁ ସେ ଏତେ ବାଟ ଆଗେଇ ନେଇଛନ୍ତି ଯେ ତାଙ୍କର ଅବଦାନଟା ନ କହିଲେ ରାତି ପାଇ କହିଲେ ରାତି ପାଇଯିବ। ତେଣୁ ଗୋଟେ କଥା, ଆମେ ତାଙ୍କ ଶିକ୍ଷାମନ୍ତ୍ରୀ ହିସାବରେ ଆଜି ଆମେ ଖଇରା ସିମୁଳିଆରେ ସବୁ ଲିଡରମାନେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଉ ତାଙ୍କର ଜନ୍ମଦିନ ଆଜି ଆମେ ଛୋଟ ଛୋଟ ଛୁଆମାନଙ୍କ ସହିତ ପାଳନ କରୁଛୁ। ଆହୁରି ବି ଆମେ ଯିବୁ ଏବେ ଗୋବିନ୍ଦପୁର ଆଶ୍ରମକୁ, ଆହୁରି ସିମୁଳିଆରେ ପାଳନ କରିବୁ। ଯାହା ହଉ, ଏଇଟା ଖୁସିର ଆଜି ଗର୍ବର ଗୌରବ ଦିନ। ଯାହା ହଉ, ଖାଲି ଆମେ ନୁହେଁ, ଓଡ଼ିଶାରେ ସବୁ କୋଣ ଅନୁକୋଣରେ ସବୁ ଜିଲ୍ଲାରେ ପାଳନ କରାଯାଉଛି ତାଙ୍କ ଜନ୍ମଦିନ ବାର୍ଷିକ।
ସବୁ ପଞ୍ଚାୟତର ବୃକ୍ଷରୋପଣ।
ଜନ୍ମଦିନ ଆଉ ସେ ଅବସରରେ ଆପଣ ଏଠି ଆଶ୍ରମରେ ପିଲାମାନଙ୍କୁ ମିଠା ବାଣ୍ଟୁଥିଲେ ଏବଂ ପାଳନ କରୁଥିଲେ ଜନ୍ମଦିନ, କ'ଣ କେତେ ଉତ୍ସାହ ଅଛନ୍ତି ଆଉ କ'ଣ କହିବେ? କେମିତି ପାଳନ?
ବହୁତ ଉତ୍ସାହ। ଆମର ପଦୁନନାଙ୍କର ପରାମର୍ଶ କ୍ରମେ ଆମେ ଏଠି ଆଶ୍ରମର ମିଠା ବଣ୍ଟନ କରୁଛୁ ଏବଂ ତାଙ୍କ ପୁଅ, ସାନ ପୁଅ ନୀଳମାଧବ ପଣ୍ଡା, ସେ ବି ଆସିଛନ୍ତି। ଖଇରା ବ୍ଲକରୁ ଯେତିକି ଆମର ଯୁବନେତା ସମସ୍ତେ ମଧ୍ୟ ଆସିଛନ୍ତି। ଅଜୟ ବାବୁ, ରାଜବାବୁ ସମସ୍ତେ ଆସିଛନ୍ତି। ଏଠି ଟୁଟୁ ଭାଇ, ଦୁନିଆ ଆମର ସମସ୍ତେ ଆସିଛୁ। ଆମର ଖୁସି ଯେ ଆଜି ଶିକ୍ଷାମନ୍ତ୍ରୀଙ୍କର 56ତମ ଜନ୍ମଦିନ। ତେଣୁ ସିଏ ଯେଉଁ ଆମ ଓଡ଼ିଶା କ'ଣ ଭାରତର ଯେତିକି କାମ ସବୁ ଆଗେଇ ଆଗେଇ ନେଇଛନ୍ତି, ସେମିତି ଆଗେଇବା ପାଇଁ ଆମେ ଠାକୁରଙ୍କୁ ଡାକୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ, ସବୁଦିନ ପାଇଁ କାମ ପାଖରେ କାମ କରୁ।
କ'ଣ କହିବେ, ପିଲାମାନେ କେତେ ଖୁସି ଅଛନ୍ତି ଆଜି?
ନା, ପିଲାମାନେ ବହୁତ ଖୁସି ନା, ଶିକ୍ଷାମନ୍ତ୍ରୀ ସେ ଅଛନ୍ତି, ଶିକ୍ଷା ଅନୁଷ୍ଠାନକୁ ଆମେ ଆସିକି ତାଙ୍କ ବାବଦରେ ମିଠା ଫିଠା ଦେଉଛୁ, ଖୁସି ଅଛନ୍ତି।
ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ନା, ଆଉ କ'ଣ, ଗଛ ଲଗା ହେଉଛି। ଆହୁରି ଅନ୍ୟ ଗୋଟେ ଆଶ୍ରମ ଆମର ଏ ଯେଉଁ ବୁଢ଼ାହାଡ଼ିଆ, ସେଠିକି ମଧ୍ୟ ଆମର ନନା କହିଛନ୍ତି, ପଦୁ ନନା ପଠେଇଛନ୍ତି। ଏ ଆମର ତାଙ୍କ ପୁଅ, ସାନ ପୁଅ, ସିଏ ବି ଯିବେ। ଆମେ ବି ସାଙ୍ଗରେ ବି ଯାଉଛୁ, ଯାଇକି ସେଠି ଆମେ ପାଳନ କରିବୁ।
Bureau report, B news.